ସମସ୍ତଙ୍କୁ ପ୍ଲିଜ୍ ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆପଣମାନେ ବର୍ତ୍ତମାନ ଯେଉଁ ବ୍ୟକ୍ତିଙ୍କୁ ଦେଖୁଅଛନ୍ତି, ସେ ଖ୍ରୀଷ୍ଟିଆନମାନଙ୍କୁ ନେଇ କ'ଣ କହୁଅଛନ୍ତି, ତାହା ଆମେମାନେ ଶୁଣିବା ଏବଂ ତାଙ୍କର ମୂର୍ଖାମିର ଷ୍ଟେଟମେଣ୍ଟକୁ ଆମେ ତାଙ୍କ ଅନୁସାରେ ତାଙ୍କୁ ବୁଝେଇବା ସଙ୍ଗେ ସଙ୍ଗେ ମୁଁ ଆପଣଙ୍କ ସମ୍ମୁଖରେ ବୁଝିବା ପାଇଁ ଆତ୍ମିକ ବିଷୟ ମଧ୍ୟ ଚେଷ୍ଟା କରିବି। ତେବେ ଆସନ୍ତୁ, ଏହି ବ୍ୟକ୍ତିଙ୍କୁ ଆମେ ଠିକ୍ଠାକ୍ ବୁଝେଇବା ଆଉ ଏ ବ୍ୟକ୍ତି କେମିତି ଖ୍ରୀଷ୍ଟିଆନମାନଙ୍କୁ ଟ୍ରୋଲ କରୁଛନ୍ତି, ତାହା ମଧ୍ୟ ଆମମାନେ ଦେଖିବା, ତାପରେ ଆମମାନେ ଜବାବ ଦେବା। ତ ଭିଡ଼ିଓକୁ ମୁଁ ଆପଣଙ୍କ ସମ୍ମୁଖରେ ପ୍ରଥମେ ରଖୁଛି, ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆଗକୁ ଆମମାନେ କଥାବାର୍ତ୍ତା କରିବା।
ଆମ ଦେଶର ଖ୍ରୀଷ୍ଟିଆନ ମାନେ ସବୁଠାରୁ ବଡ଼ ମେଣ୍ଢା ନା? କାହିଁକି କହିଲି? ଦେଖନ୍ତୁ, ଲୋକମାନେ ରୋଗ ଭଲ କରିବା ପାଇଁ ହସ୍ପିଟାଲ ଯାଆନ୍ତି, କିନ୍ତୁ ଏ ମେଣ୍ଢାମାନେ ନିଜ ରୋଗକୁ ଭଲ କରିବା ପାଇଁ ଚର୍ଚ୍ଚକୁ ଯାଆନ୍ତି। ଏମାନଙ୍କ ଠାରୁ ବଡ଼ ମେଣ୍ଢା ଆଉ ଦୁନିଆରେ କେହି ଅଛନ୍ତି ତ?
ଏହି ବ୍ୟକ୍ତି କହୁଅଛନ୍ତି ଯେ ଖ୍ରୀଷ୍ଟିଆନ ମାନେ କେତେ ବଡ଼ ମେଣ୍ଢା। ଲୋକମାନେ ରୋଗ ହେଲେ ମେଡ଼ିସିନ ଖାଆନ୍ତି କିମ୍ବା ମେଡ଼ିକାଲ ଯାଆନ୍ତି, କିନ୍ତୁ ଖ୍ରୀଷ୍ଟିଆନ ମାନେ ମେଡ଼ିସିନ କିମ୍ବା ମେଡ଼ିକାଲ ଯାଆନ୍ତି ନାହିଁ, ସେମାନେ ଯାଆନ୍ତି ଚର୍ଚ୍ଚ। ଏହି ପ୍ରକାର ଭାବରେ ଏହି ବ୍ୟକ୍ତି କହିବା ପାଇଁ ଚାହୁଁଅଛନ୍ତି। ସେଇଥିପାଇଁ ଖ୍ରୀଷ୍ଟିଆନ ମାନେ ହେଉଛନ୍ତି ବଡ଼ ମେଣ୍ଢା। ହେଲେ ରୋଗ ହେଲେ ମନ୍ଦିରକୁ କ'ଣ ହିନ୍ଦୁମାନେ ଯାଆନ୍ତି ନାହିଁ କି? ପୂଜା ପାଠ କରନ୍ତି ନାହିଁ କି? ତେବେ ଏହି ବ୍ୟକ୍ତି ନିଜ ଧର୍ମରେ ନ ଦେଖି ଖ୍ରୀଷ୍ଟିଆନ ମାନଙ୍କୁ ଯଦି ମେଣ୍ଢା କହୁଛି, ଇଏ କେତେ ବଡ଼ ମେଣ୍ଢା ହେଇଥିବ? ଇଏ କେତେ ବଡ଼ ମେଣ୍ଢା ହେଇଥିବ ଯେ ଏହି ଏତେ ବଡ଼ ମେଣ୍ଢା ଲୋକମାନଙ୍କୁ ଦେଖିପାରୁନାହିଁ ଯେ ହିନ୍ଦୁ ଲୋକମାନେ କେତେ ଯେ ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି, କେତେ ଯେ ଲୋକମାନେ ହିନ୍ଦୁ ମନ୍ଦିର, ହିନ୍ଦୁ ପୂଜା। ଆମେ ଯଦି ଟେଷ୍ଟିମନି ଦେଖିବୁ, ଖ୍ରୀଷ୍ଟିଆନିଟିରେ ଅନେକ ଲୋକମାନେ ସାକ୍ଷ୍ୟ ଦେଉଛନ୍ତି, ଆମେ ମନ୍ଦିର ଗଲୁ, ଆମେ ଭଗବାନଙ୍କୁ ଡାକିଲୁ, ଆମେ ମେଡ଼ିକାଲ ଗଲୁ, କିଛି ହେଲା ନାହିଁ, ଯୀଶୁଙ୍କ ପାଖକୁ ଆସିଲା ପରେ ଆମେ ଠିକ୍ ହେଲୁ। ଅନେକ ସାକ୍ଷ୍ୟ ପଡ଼ି ରହିଅଛି। ଯଦି ମୁଁ ଆପଣଙ୍କ ସମ୍ମୁଖରେ ସେ ସାକ୍ଷ୍ୟ ଗୁଡ଼ିକ ଦେଖାଇବା ପାଇଁ ଚାହୁଁଅଛି, ଆପଣମାନେ ମୋର ଚ୍ୟାନେଲକୁ ଟିକେ ଭିଜିଟ୍ କରନ୍ତୁ, ମୋ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଆପଣମାନେ ପାଇଯିବେ। ଲୋକମାନେ ଅନେକ ମନ୍ଦିର ଯାଉଛନ୍ତି, ଅନେକ ଭଗବାନ ଦେବୀ ଦେବତା ପୂଜା କରୁଛନ୍ତି, କିନ୍ତୁ କିଛି ହେଉନାହିଁ। ଶେଷରେ ଯୀଶୁଙ୍କ ନିକଟକୁ ଆସୁଛନ୍ତି, ଚର୍ଚ୍ଚ ଆସୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଠିକ୍ ହେଉଛନ୍ତି। ହେଲେ ଖ୍ରୀଷ୍ଟିଆନ ମାନେ ଚର୍ଚ୍ଚ ଯିବେ ରୋଗ ହେଲେ, ସୁସ୍ଥତା ପାଇଲା ପରେ। କୌଣସି ବ୍ୟକ୍ତି କୌଣସି ଧର୍ମରେ ଆସ୍ଥା ଏବଂ ବିଶ୍ୱାସ ରଖୁଅଛି, ଆସ୍ଥା ଏବଂ ବିଶ୍ୱାସ ଜଣେ ମଣିଷକୁ ମେଡ଼ିକାଲ ବି ନେଇପାରେ ଆଉ ଚର୍ଚ୍ଚ ବି ନେଇପାରେ। ଅନେକ ସମୟରେ ଡକ୍ଟରମାନେ ହାତ ଛଡ଼ା କରିଦିଅନ୍ତି। ଜାଣି ରଖନ୍ତୁ, ଅନେକ ସମୟରେ ଡକ୍ଟରମାନେ ହାତ ଛଡ଼ା କରିଦିଅନ୍ତି। ଡକ୍ଟରମାନେ କହିଦିଅନ୍ତି, ତମେ ଏତେ ଦିନ ବଞ୍ଚିବ। ସେଇ ପ୍ରକାର ଲୋକମାନେ ଚର୍ଚ୍ଚ ଆସିଲା ପରେ, ପ୍ରାର୍ଥନା କଲା ପରେ ଠିକ୍ ହେଇଛନ୍ତି। ହଜାରେ ହଜାରେ ସାକ୍ଷ୍ୟ ପଡ଼ି ରହିଅଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣ ଯାଇକି ଦେଖନ୍ତୁ। କିନ୍ତୁ ଖ୍ରୀଷ୍ଟିଆନମାନଙ୍କୁ ନେଇ ଏମିତି ଟ୍ରୋଲ କରିବା ଠିକ୍ ନୁହେଁ, କାରଣ ହିନ୍ଦୁମାନେ ମଧ୍ୟ ମନ୍ଦିର ଯାଉଛନ୍ତି ତାଙ୍କର ଦୁଃଖ କଷ୍ଟ ରୋଗକୁ ଭଗବାନ ଠାରେ ପ୍ରାର୍ଥନା କରିବା ପାଇଁ। କିନ୍ତୁ ଏହି ଅନ୍ଧଭକ୍ତ ବୁଝିବ କୁଆଡ଼େ? ଏ ଜଣେ ଦଲାଲ ହିସାବରେ ଧର୍ମର ପ୍ରଚାର କରୁଅଛି ଆଉ ସେ କହୁଅଛି ଯେ ମୁଁ ଖ୍ରୀଷ୍ଟିଆନମାନଙ୍କ ବିରୋଧରେ କହି ୟୁଟ୍ୟୁବରୁ କିମ୍ବା ଫେସବୁକରୁ ଟଙ୍କା ରୋଜଗାର କରୁଅଛି। ଏଇଥିପାଇଁ ହିଁ ଆସିଅଛି ଆଉ ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କରୁଅଛି। ୟାର ମକସଦ କେବେ ମଧ୍ୟ ଲୋକମାନଙ୍କ ନିକଟରେ ଧାର୍ମିକ ବିଚାର କିମ୍ବା ଧାର୍ମିକ ଉନ୍ନତି ଆଉ ଲୋକମାନେ ଶାନ୍ତିରେ ପିସଫୁଲିରେ ଗୋଟିଏ ଧର୍ମକୁ ଫଲୋ କରନ୍ତୁ, ତାହା ଏମାନଙ୍କର ଉଦ୍ଦେଶ୍ୟ ନୁହେଁ। ବରଂ ଏମାନଙ୍କର ଉଦ୍ଦେଶ୍ୟ ହେଲା ଏମିତି ଖ୍ରୀଷ୍ଟିଆନମାନଙ୍କ ବିରୋଧରେ କହି ଟଙ୍କା ରୋଜଗାର କରିବା। ଆଉ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏହି ପ୍ରକାରେ ହିନ୍ଦୁ ନାମରେ ଦଲାଲି କରୁଥିବା ଲୋକମାନଙ୍କୁ ଲୋକମାନେ ଜାଣନ୍ତୁ ଆଉ ଲୋକମାନେ ଏମାନଙ୍କ ଠାରୁ ଆୱାର ହେଇ ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଆଉ ଭାଇଚାରା ରଖନ୍ତୁ, କାରଣ ଆମେ ସମସ୍ତେ ମଣିଷ ଆଉ ପ୍ରତ୍ୟେକ ଧର୍ମରେ ଲୋକମାନେ ଅଛନ୍ତି ଆଉ କିଏ କେଉଁ କାହାର ଇଚ୍ଛା ହେଲା, ସେମାନେ ଚର୍ଚ୍ଚ ଆସିବେ, ପ୍ରାର୍ଥନା କରିବେ, ଯୀଶୁଙ୍କୁ ବିଶ୍ୱାସ କରିବେ। ଆମେ ମାନୁଛୁ, ଆମେ ବିଶ୍ୱାସ କରୁଛୁ ଯୀଶୁ ଯେ ପ୍ରଭୁ ଅଟନ୍ତି। ଆପଣ ମଧ୍ୟ ଜାଣିବା ପାଇଁ ଚାହାନ୍ତି, ଆସନ୍ତୁ, ବାଇବଲ ପଢ଼ନ୍ତୁ, ଚର୍ଚ୍ଚକୁ ଆସନ୍ତୁ, ଯୀଶୁଙ୍କର ବାକ୍ୟ ଶୁଣନ୍ତୁ, ପ୍ରଭୁ ଆଶୀର୍ବାଦ କରି। ତେବେ ଭିଡ଼ିଓକୁ ବେଶୀ ଲମ୍ବା ନ କରେ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।